ମାସରେ ବହୁତ ଦିନ ଯାଇଛି।
ହଁ, ସେ ସେତେବେଳେ ଆସିବ।
6 ମାସ 6 ମାସରେ କମ୍ପାନୀର ପୁରା ସପୋର୍ଟ ରହୁଛି। ପ୍ରଥମ କଥା, ମୁଁ ଏମିତି ମାନେ ଛୋଟ ମୋଟ କଥାରେ କହୁନି। ଆପଣ କିଏ ବି ଫାର୍ମ କରନ୍ତୁ, କିଏ ନ ବି କରନ୍ତୁ, ମାର୍କେଟ ରେଟ୍ ରୁ ଆମେ ନିଶ୍ଚିନ୍ତ 5-10 ଟଙ୍କା ଅଧିକାରେ କେଜି ଉଠେ।
ଏବେ ଦେଖାଯାଉଛି ଆମର ଠେକୁଆ ଫାର୍ମ ନେଇକି ଲୋକମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଠେକୁଆ ଫାର୍ମ ବି ଆପଣଙ୍କର ଧୀରେ ଧୀରେ ଓଡ଼ିଶାରେ ଆପଣଙ୍କର କରିକି ଲୋକମାନେ ବହୁତ ସାରା ଇନକମ୍ କରୁଛନ୍ତି ଏବଂ ଠେକୁଆ ଚାଷ ଆଗକୁ ଆଗକୁ ଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ ଯେ ଠେକୁଆ ଚାଷ ଗୋଟେ ଲାଭଜନକ ଚାଷ। ତ ଏହିପରି ଭାବେ ବର୍ତ୍ତମାନ ପାଇଁ ଆମର ଏଇ ଠେକୁଆ ଚାଷକୁ ଆଗକୁ ନେଉଛନ୍ତି ଯୋଉ ଜଗତସିଂହପୁର ଦୁଇ ଉଦୟମାନ ଯୁବକ, ସେ ଏଇ ଆଗକୁ ନେଉଛନ୍ତି ଏବଂ ଠେକୁଆ ଚାଷକୁ ଆଗକୁ ଆଗକୁ ନେଇକି ଲୋକମାନଙ୍କୁ ଗୋଟେ ଇନକମର ସୋର୍ସରେ ତାଙ୍କୁ ମାନେ ବାନ୍ଧି ଦେଉଛନ୍ତି ଏବଂ ସେମାନେ ଇନକମ୍ ବି କରୁଛନ୍ତି। ତ ଏହିପରି ଭାବେ ଆସିକି ଆମେ ଆସିକି ପହଞ୍ଚିଥିଲୁ। ଆପଣ ଦେଖୁଥିବେ, ଆମେ ଗୋଟେ ଠେକୁଆ ଫାର୍ମରେ ପହଞ୍ଚିଛୁ। ଇଏ ବି ତାଙ୍କ ଦ୍ୱାରା ବି ସମ୍ଭବ ହେଇଛି। ତ ଆସନ୍ତୁ, ଏ ବାବଦରେ ଯୋଉ ଆମର ଭାଇମାନେ ଅଛନ୍ତି ଯେ ତାଙ୍କୁ ଧନ୍ୟବାଦ ଦେଇତେ ପଡିବ ଯେ ତାଙ୍କ ଦ୍ୱାରା ସେଇଟା କରଉଛନ୍ତି। ଯେ ଲୋକମାନେ ଦେଖନ୍ତୁ, ଚାଷ ତ ସମସ୍ତେ କରୁଛନ୍ତି, କିନ୍ତୁ ଗୋଟେ କୋଉ ଚାଷ କଲେ କୋଉ ମାନେ ଅଧିକ ଇନକମ୍ ହବ, ତ ସେ ନିଜେ ହିଁ କରିଛନ୍ତି। ଆସନ୍ତୁ, ଆମ ପାଖରେ ଯୋଉ କରୁଛନ୍ତି, ଏ ଠେକୁଆ ଚାଷ କରିଛନ୍ତି, ସେ ଭାଇ ଅଛନ୍ତି ଆମ ପାଖରେ, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ଆମ ପାଖରେ ଯୋଉ କରିଛନ୍ତି ସେ ଭାଇ ଉପସ୍ଥିତ ଅଛନ୍ତି। ତ ତାଙ୍କ ନାଁ ହଉଛି ଆଗରୁ ଜାଣିଥିବେ, ତଥାପି ଆମ ପରିଚୟଟା ଦେଇଦେଉନ୍ତୁ। ତ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ପ୍ରଦୀପ୍ତ ସ୍ୱାଇଁ, ମୁଁ ଜଗତସିଂହପୁର ବାଲିକୁଦାରୁ କହୁଛି।
ଆଚ୍ଛା, ଆମେ ଦେଖିଛୁ ତ ଓଡ଼ିଶାରେ ଠେକୁଆ ଚାଷ ଏତେ ବିଲୁପ୍ତ ହେଇଯାଉଥିଲା, କିନ୍ତୁ ଆପଣ ଏ ଠେକୁଆ ଚାଷକୁ ଆଗକୁ ଆଗକୁ ନେଇକି ଆସୁଛନ୍ତି। ଧନ୍ୟବାଦ ଦିତେ ପଡିବ। ତ ଯୋଉ ଆପଣ କାହିଁକି ଏ ଚାଷକୁ ଯେ ଆଗ୍ରହ ପ୍ରକାଶ କଲେ ଏଇ ଚାଷକୁ ଆପଣ କରିବା ପାଇଁ ଆଉ ଲୋକଙ୍କୁ ବି କହୁଛନ୍ତି ଏ ଚାଷ କରିବା ପାଇଁ, ଆପଣ କୁହନ୍ତୁ।
ମୋର କହିବା କଥା, ସର୍ବପ୍ରଥମ ଚେଷ୍ଟା ଏଇଟା ଯେ କିଛି ଲୋକ ସାମୂହିକ ମାନେ ବହୁତ କିଛି ଫାର୍ମ 10-15 ହେଲେ ଆମେ ଗୋଟେ ଏକଜୁଟ ହେଇକିରି ଆମେ ଗଭର୍ଣ୍ଣମେଣ୍ଟ ପାଇଁ କିଛି ସ୍କିମ୍ ଆଣିପାରିବା, ଯାହାଫଳରେ କି ଛୋଟ ବଡ ଯୋଉ ଚାଷୀମାନେ ଅଛନ୍ତି ସେମାନେ ଉପକୃତ ହେବେ। ମୋର ପ୍ରଥମ ଚେଷ୍ଟା ହଉଛି ଏଇଟା। ନହେଲେ ଏମିତି ବାରମ୍ବାର ଆମେ ଚେଷ୍ଟା କରିବାର କିଛି ନାହିଁ। ତାପରେ ଲୋକ ଆଗରୁ ବହୁତ ଲସ୍ ବି କରିଛନ୍ତି କୋଉମାନେ ବି, କିନ୍ତୁ ବର୍ତ୍ତମାନ ଆମ ଅଣ୍ଡରରେ ଯେତିକି ଫାର୍ମ, ଯୋଉ 4-5ଟା ଫାର୍ମ ହେଲାଣି, ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଯେମିତି ଆମର ଜଣେ ଅଛନ୍ତି ଭାଇ, ମଉସା ତ ଆମର ହେବେ, କିନ୍ତୁ 1.5 ବର୍ଷ ହେଲାଣି ତାଙ୍କର ଫାର୍ମ। ତାଙ୍କର ବି ସୁବିଧା ଅସୁବିଧା ଭଲ ମନ୍ଦ କିଛି ବି ସିଏ ବି ଆପଣ ତାଙ୍କ ମୁହଁରୁ ଶୁଣିପାରିବେ। ତାପରେ ଚେଷ୍ଟା ତ ଅନେକ ରହିଛି, ଆଗକୁ ଫ୍ୟୁଚର ତ ବହୁତ ମାନେ ଭାବିକିରି ରଖିଛୁ।
ଆଚ୍ଛା ପ୍ରଦୀପ ଆପଣ ତ ଫାର୍ମ କଲେଣି, ଏଇ ଯୋଉ ଆପଣଙ୍କର ଯୋଉ ଫାର୍ମ କରିବା ବା ଆପଣ ଲୋକମାନେ ଯୋଉ ଫାର୍ମ କରୁଛନ୍ତି, ଆପଣଙ୍କ ଅଣ୍ଡରରେ କେତେ ଫାର୍ମ ଆପଣ କଲେଣି ଓଡ଼ିଶାର?
ଯାହା ଆମର ବର୍ତ୍ତମାନ ସୁଦ୍ଧା 5ଟା ଫାର୍ମ ହେଇଗଲାଣି।
5ଟା ଫାର୍ମ।
ଆଜ୍ଞା।
ଲୋକମାନେ ସବୁ ଠିକ ଠାକ ଆପଣ କରି?
ହଁ, ଠିକ ଠାକ ଚାଲିଛି। ଠିକ ଠାକ ଚାଲିଛି। ଆମର ଗୋଟିଏ ଫାର୍ମ ଖାଲି ଅସୁବିଧା ହେଇଥିଲା, ବାକି 5ଟା ଫାର୍ମ ବଢିଆ ଚାଲିଛି ଅବିକା।
ଆଚ୍ଛା, ତ ଏବେ ଆମେ ସେ ଯୋଉ ଫାର୍ମରେ ପହଞ୍ଚିଛୁ, ସେ ମଉସା ଆମ ପାଖରେ ଅଛନ୍ତି, ଆଉ ସେ ତ ଆପଣ ଦେଖିଥିବେ, ତାଙ୍କ ମୁହଁରୁ ପ୍ରତିକ୍ରିୟା ନେବା। ଆଚ୍ଛା ମଉସା, ଆପଣ ଯୋଉ ଫାର୍ମ କଲେ, ଆପଣ କେମିତି କଣ କାହାକୁ ଯୋଗାଯୋଗ କଲେ ଆଉ?
ମୁଁ ତ ଭିଡିଓ ଦେଖିଲି। ଭିଡିଓ ଦେଖିଲା ବେଳକୁ ଆମର ଖୋର୍ଦ୍ଧାରୁ ଗୋଟେ ଥିଲା। ଖୋର୍ଦ୍ଧା ପିଲାକୁ ଯେ ପଚାରିଲି, ସିଏ କାହିଁ ବାଉଳ ତଳାକିରି କହିଲା। ମୁଁ ପବିତ୍ର ଆମର ଇଏ ହେଲା, ଦେଖିଲା ବେଳକୁ ବାଲିକୁଦା ଆଉ। ମୁଁ ସେଇଠୁ ଭାରି ଭାରି ଖୁସି ହେଲି। ମୁଁ କହିଲି ଆମ ପାଖ ହେଲେ ମୁଁ ତାହେଲେ ଦୌଡ଼ି ଚାଲିଯିବି ଆଉ। ମୁଁ ସେଇଠୁ ଦିନେ ଗଲି। ଗଲା ବେଳକୁ ସେଦିନ ବି ପ୍ରବୀଣ ବାବୁ ଆଇଥିଲେ। ମତେ କହିଲେ ଅମୁକ ଦିନ ପ୍ରବୀଣ ବାବୁ ଆସିବେ ଆଉ ନିଜେ ତ କମ୍ପାନୀ ଆସୁଛନ୍ତି, ତମେ ସେଇଦିନ ଆସ। ଆଉ ସେଇଦିନ ମୁଁ ଯାଇ ପହଞ୍ଚିଲି, ତାଙ୍କ ସାଥିରେ ବି ଦେଖା ହେଲି, ପବିତ୍ର ସାଥିରେ ଦେଖା ହେଲି। କିନ୍ତୁ ଦେଖା ହେଇକିରି ଚାଲି ଆଇଲି କହିକିରି, କିନ୍ତୁ ପବିତ୍ର ମୋ ପଛେ ପଛେ ଲାଗିକିରି ମତେ ଏତ କରେଇଦେଲା। ସେ କଣ କରେଇଦେଲା ନା, ମୁଁ ଗାଲେଇକି ରହିଯାଇଥିଲି, ଗୋଟେ ଜିନିଷ ହେଇଯାଇଥିଲି। ସେ ମତେ ଥରେ କହିଲା ଯଦି କରିବା କଥା ତାହେଲେ ଇଏ କର, ଆଉ ଏମିତି ଟିକେ ସୁବିଧା ଅଛି ଇଏ କରି। ମୁଁ କହିଲି ଆଉ ତାହେଲେ କରିଦବା, ଯଦି କରିଦବା। ସେଇଠୁ ଗଲା ପଇସା ଡିପୋଜିଟ୍ କରିଦେଲା, ଗଲା ସେଠୁ ଆରମ୍ଭ ହେଇଗଲା, ଗଲା ହଁ ହେଇଗଲା ଆଉ। ଗଲା ହେଲା ସବୁ ଆଉ ବର୍ଷେ ଦେଢ ବର୍ଷ ହେଲା।
କଲେଣି। ଏଇ ଫାର୍ମ କେତେ ବର୍ଷ ହେଲା? ଦେଢ ବର୍ଷ ଭିତରେ
ଦେଢ ବର୍ଷ ହେଇନି, ଦେଢ ବର୍ଷ ଜାଣ ଆଉ।
ଦେଢ ବର୍ଷ ଭିତରେ ଆପଣ କଣ ଅନୁଭବ କରୁଛନ୍ତି ଏଇ ଫାର୍ମ ବାବଦରେ, କଣ ଅନୁଭବ?
ଫାର୍ମ ଶୁଣ, ଇଏ ଫାର୍ମର କୌଣସି କିଛି ଇଏ ନାହିଁ, ଅସୁବିଧା ନାହିଁ। ଇଏଥିରେ ଯେତେ ତମେ ଖଟିକିରି ଇଏ କଲ, ଏଥିରେ ଯେତେ ତମେ ଇଏ କଲ ସେତେ ପଇସା ପାଇବ। ତମ ହାତର ଇଏ ତମେ କେବଳ ଠେକୁଆକୁ ଯଦି ଘରେ ବସେଇକିରି ଖୁଆଇବ ସେ କଣ ହବ? ତେମେ ମେଟିଂ କରେଇବ, ତେମେ ଯଦି ମେଟିଂ କରେଇକିରି ଇଏ କଲ, ସଦାବେଳେ ପ୍ରତି ମାସରେ ଯଦି 200-300 ଛୁଆ ବାହାର କଲ, 20-30ଟା ଯଦି ମେଟିଂ କରେଇଦେଲ, ତାହେଲେ 3 ପଞ୍ଚା 15, 150 କି 200 ଛୁଆ ହେଲେ।
ଆଚ୍ଛା, ଏଇ ଚାଷ ଆପଣଙ୍କ ଅନୁଯାୟୀ ଏଇ ଚାଷକୁ କଣ ଗୋଟେ ଜଣେ ଯୁବକ ଯଦି ଚାହିଁବ ଚାଷ କରିକି ସେ କଣ ଆଗକୁ ବଢି ପାରିବ?
ହଁ, ଏଥିରେ ସେ ବଢିପାରିବ। ଏଥିରେ ତା ପରିବାର ସେ ପୋଷିକିରି ସେ ଇଏ କରିବ। କିନ୍ତୁ ସେ କମ୍ପାନୀରେ ଯାଉଛି ଖଟିବାକୁ, ଦିନରେ 12 ଘଣ୍ଟା 8 ଘଣ୍ଟା ଖଟୁଛି, 10,000 ଟଙ୍କା ଆଣୁଛି। ଏଠି ଯଦି ସେ ଖଟିବ 30,000 ଟଙ୍କା ନବ। ଏଠି ତ ମୋର ଅଛନ୍ତି ଏକା ଲୋକ 20,000 ନୁହନ୍ତି। ମୋର 20,000, ପୁଣି ସିଏ ଏକା ସେ ଯିଏ ଅଛି ସିଏ ରହୁଛି 10,000, ଏଇ ସେପଟ ଫାର୍ମରେ ସିଏ ରହୁଛି 10,000। ତାକୁ ଖାଲି ମୁଁ ଜଗା ରଖା କରିକି ଇଏ କରୁଛି। 10 10 20,000 ମୁଁ ଦେଇପାରୁଛି ନା ନାଇଁ?
20,000 ଦେଇକିରି ମୁଁ ପୁଣି ମୋର ପାଉଁଜି ବିଲିକିରି କରୁଛି ନା କେମିତି କରୁଛି?
ବାହିରେ ମାନେ ଯାଉଛନ୍ତି, ଯୋଉ ଆପଣ ଦାଦନ ଖଟିବା ପାଇଁ ଯାଉଛନ୍ତି, ବାହିରେ କାମ କରିବା ପାଇଁ ଯାଉଛନ୍ତି, ଆପଣ ମଧ୍ୟ ଏଠି ଫାର୍ମ କରିକି ଆପଣ ଏଠି ମାସକୁ 10-15 ହଜାର ଟଙ୍କା ଇନକମ କରିପାରିବେ।
ମୁଁ ହଉଛି ଛୋଟା ଲୋକ, ମୋର ଗୋଡ ଭାଗି ଯାଇଛି, ଗୋଡ ଛିଡି ଯାଇଛି, ଗୋଡ ପୁଣି ମୁଁ ଲଗେଇକିରି ଗୋଡ ଇଏ କରିଛି। କିନ୍ତୁ ମୁଁ ଏଠି ଯେତେବେଳେ ଇଏ କରିଛି, ଭଲ ଲୋକ କାହିଁକି ନ କରିପାରିବ?
ଏଇଟା ଗୋଟେ ପ୍ଲସ୍।
ଭଲ ଲୋକ କାହିଁକି ନ କରିପାରିବ? ଆଉ ଯଦି ଅଳସୁଆ ଯିବ, ସେ ଦାଦନ ଖଟିବାକୁ ସଦାବେଳେ ଇଚ୍ଛା ଥବ, ପରର ଖଟିବାକୁ ଥବ, ସେ କାହିଁ ଏ କାମ କରିବ?
ଆଚ୍ଛା, ଯଦି ଆପଣ ଯୋଉ ଏଇ ଫାର୍ମ ଆପଣ କଲେ, ଏ ଲାଇନ କି ଆସିଲେ, ଆପଣ କଣ କରୁଥିଲେ ଆପଣ ପ୍ରଥମେ?
ମୁଁ ପ୍ରଥମେ ସୁପରଭାଇଜର କରୁଥିଲି ମଦୁରାଇରେ, ଗୋଟେ ଗ୍ରାନାଇଟ କମ୍ପାନୀ ସୁପରଭାଇଜର କରୁଥିଲି। ବର୍ତ୍ତମାନ ମଉସା, ଆପଣ କେତେ ଖୁସି, ମତେ ଏଇଟା କୁହନ୍ତୁ ମୋଟାମୋଟି।
ମୁଁ ପୁରା ଖୁସି। ଶୁଣ, ମୁଁ ପୁରା ଖୁସି।
ଅସୁବିଧା କଣ?
ମୋର ଯେତେବେଳେ ଯାହା ଅସୁବିଧା ହଉଛି, ମୁଁ ତ ତମକୁ ପଚାରିଦେଲା ବେଳକୁ ତମେ ଠକିନି ଆସି ହାଜର ହେଲା। ମୁଁ କହିବି, ପବିତ୍ର ଆସି ଟିକେ ଆସ, କାହିଁ କଣ ହେଲା? ପବିତ୍ର ଆସି ହାଜର ହଉଥିଲା। ଏବେ ତ ଆଉ ପବିତ୍ର କାହିଁ ଖାଇବ ଇଏ କରିବି? ମୁଁ ତ
ଏବେ ତ ମାଷ୍ଟର ହେଇଗଲି, 1.5 ବର୍ଷ ହେଲା ମାଷ୍ଟର ହେଇଗଲି ଆଉ।
ପୁରା ପୁରା ଏବେ ଜାଣି ଯାଇଛନ୍ତି ପୁରା।
ମୋର ତ ହଁ, ପୁରା ମୋର ଇଏ ହେଇଗଲା, ମୋର ଆଉ
ଏବେ ପ୍ରଥମେ ମୁଁ ତାଙ୍କୁ 6 ମାସରେ ବହୁତ ଦିନ ଯାଇଛି।
ହଁ, ସେ ଡାକିଲେ ସେତେବେଳେ ଆସିବ।
6 ମାସେ 6 ମାସରେ ବୋଧେ 6 ଥର ଖଣ୍ଡେ ଆଇଛି।
ହଁ ହଁ
ଏବେ ଆଉ 6 ମାସ ଖଣ୍ଡେ ହେଲା ବୋଧେ ଆଉ ଆସିନି। ମତେ ଥରେ ଆସିଥିଲି।
କାହିଁକି ଯୋଉ ଠେକୁଆ ଉଠିଲା ଦିନ ଆଇଥିଲା, ଆର ମାସ 22ରେ ଆଇଥିଲା। ଏ ମାସ 23, ଏ ମାସ 23ରେ ଠେକୁଆ ଉଠିଲା, ଆସିନାହାନ୍ତି। ଆର ମାସ 22ରେ ଉଠିଲା ଠେକୁଆ, 22ରେ ଉଠିଲା ବେଳେ ସେତେବେଳେ ଆଇଥିଲେ। ପବିତ୍ର ଆଇଥିଲା।
ଆସିନାହିଁ।
କିନ୍ତୁ ଇଏ ତା ମାସ 23ରେ ଉଠିଲା, ଆର ମାସ 22ରେ ଉଠିଥିଲା, ତା ଏ ମାସର 23 ଉଠିଲା, 23।
ମାନେ ଟଚ ଉପରେ ପୁରା ରହୁଛନ୍ତି, ସବୁବେଳେ ଟଚ ଉପରେ ରହୁଛନ୍ତି।
ମୁଁ ନାଇଁ ମଉସା, ଆକ୍ଚୁଆଲି କଣ ମୋର ମଉସା ଟିକେ ମତେ ହୃଦୟରୁ ଭଲ ପାଆନ୍ତି।
ମୋର ମୋର ଯଦି ନ ହେଲା ଫୋନ, ମୁଁ ଭାରି ଜଞ୍ଜାଳିଆ ଲୋକ।
ସେଥିପାଇଁ କି ମୁଁ
ମୋର ଏଇ ଗୋଟିଏ ନୁହଁ, କିନ୍ତୁ ପବିତ୍ର ସେପଟୁ ଫୋନ କରିଦବ, କଣ ଇଏ କଲା, ନାହିଁ, ଇଏ କର ନାହିଁ, ଇଏ ନାହିଁ।
ଫୋନ କଣ
ଆରେ ବ୍ୟସ୍ତ, ମୁଁ ଭାରି ବ୍ୟସ୍ତ। ମୁଁ କଣ, ମୋର ଚାରିଆଡ ଜଞ୍ଜାଳ ନା, ମୋର ଚାରିଆଡ ଜଞ୍ଜାଳ, ସେପଟ ଫାର୍ମ।
ଅବିକା ଇଏ ଫାର୍ମରେ ଆପଣ ପୁରା ସନ୍ତୁଷ୍ଟ?
ନା, ମୁଁ ମୋର ପୁରା ଖୁସି। ମୋର ଏଥର କୌଣସି ଆଉ ଶୁଣ, ୟା ଉପରେ ଆଉ ବଢେଇଥାନ୍ତି, ଆଉ ବଢେଇବାକୁ ମୋ ପାଖରେ ଇଏ ନାହିଁ।
ଆଗକୁ କଣ ଭାବିଛନ୍ତି? କଣ?
ମୁଁ ଆଉ ଲୋକ ବାହାର ଲୋକ ଉପରେ
ଆଚ୍ଛା, ଯାହା ହଉ, ଏବେ ହଁ ନିଜେ ଦେଖନ୍ତୁ, ନିଜେ ମୁହଁରୁ ମଉସା ପ୍ରକାଶ କଲେ, ସେଇ ପ୍ରଦୀପ ବି ନିଜେ ପ୍ରକାଶ କଲେ। ଦେଖନ୍ତୁ, ଏଟାକୁ ନେଇକି ଆପଣଙ୍କ ଆଗକୁ ବଢି ପାରିବେ। ଠେକୁଆ ଫାର୍ମ ଆଗକୁ ଆଗକୁ ଯାଉଛି। ତେଣୁ ଆପଣ ଯଦି ଚାହୁଁଛନ୍ତି, ବାହାରେ ଅଛନ୍ତି, ଆପଣ ଆସିକି ଗୋଟେ ବି ଏ ଫାର୍ମ ଆପଣ କରିକି ଆଗକୁ ବଢେଇ ପାରିବେ ବି। ବାହାରେ ଅନ୍ୟ ଅଧୀନ ଖଟିବା ଅପେକ୍ଷା ନିଜେ ଫାର୍ମ କରିକି ଆପଣ ଆଗକୁ ବଢିବେ। ଯେରକମ ପ୍ରଦୀପ ବାବୁ ନିଜେ ବି ଆପଣଙ୍କର ଉଦାହରଣ ସ୍ୱରୂପ, ସେ ବାହାରେ ମଦୁରାଇରେ ଥିଲେ, କିନ୍ତୁ ଆସିକି ସେ ଦେଖନ୍ତୁ ନିଜେ କରିବା ସହିତ ଅନ୍ୟକୁ ବି କରାଉଛନ୍ତି। ଧନ୍ୟବାଦ ଏଇଟା ପଡିବ।
ଆମର ଦେଖନ୍ତୁ, କମ୍ପାନୀର ପୁରା ସପୋର୍ଟ ରହୁଛି। ପ୍ରଥମ କଥା, ମୁଁ ଏମିତି ମାନେ ଛୋଟ ମୋଟ କଥାରେ କହୁନି। ଆପଣ କିଏ ବି ଫାର୍ମ କରନ୍ତୁ, କିଏ ନ ବି କରନ୍ତୁ, ଯାହା ପାଖରେ ଏଇ ମାଲ ଅଛି କଣ୍ଟାକ୍ଟ କରନ୍ତୁ। ଆମେ ମାର୍କେଟ ରେଟ୍ ରୁ ଆମେ ନିଶ୍ଚିନ୍ତ 5-10 ଟଙ୍କା ଅଧିକାରେ କେଜି ଉଠେଇବୁ। ଏଇଟା ହଉଛି ମାନେ ମୁଁ ଏମିତି କହିଦଉନି। କଣ୍ଟାକ୍ଟ ଆପଣଙ୍କୁ ବି କିଏ କଲ୍ କରୁଛନ୍ତି ନା, ଆପଣ ମୋ ନମ୍ବର ଦିଅନ୍ତୁ। ମାର୍କେଟ ରେଟ୍ ଯାହା ବି ଥିବ, 10 ଟଙ୍କା ରେଟ୍ରେ ମୁଁ ନେବି। କମ୍ପାନୀ ବି ଛାଡି ଦିଅନ୍ତୁ, ମୁଁ ନେବି।
ଠିକ ଅଛି, ତ ନିଜେ ପ୍ରକାଶ କଲେ।
200 ପ୍ଲସ ଥିବ, ତାଙ୍କ ଘରୁ ଗାଡି ଆସିକିରି ନବ। 200 ରୁ କମ ଥିବ, ସିଏ ଆଣିକି ଆମ ପାଖରେ ଦେବେ। ଯୋଉଠି ବି ହଉ, ପ୍ରଥମେ ମାଲ ଓଜନ ସରିବ, ସାଙ୍ଗେ ସାଙ୍ଗେ ପେମେଣ୍ଟ, ତାପରେ ଗାଡି ଯିବ।
ନିଜେ ଆପଣ ଶୁଣିଲେ, ନିଜେ ସେ କହିଲେ, ଯଦି ଆପଣ ଚାହୁଁଛନ୍ତି ଆପଣ ଠେକୁଆ ବିକ୍ରି କରିବା ପାଇଁ, ତାଙ୍କ ସହିତ ଯୋଗାଯୋଗ କରନ୍ତୁ ବାସ୍। ଆଉ ଠେକୁଆ ଫାର୍ମ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ସହିତ ବି ଯୋଗାଯୋଗ କରନ୍ତୁ। ଦର୍ଶକ ବନ୍ଧୁ, ତ ଦେଖିଲେ ଆଜିକାର ଯୋଉ ଠେକୁଆ ଫାର୍ମ ବାବଦରେ ଓଭରଅଲ୍ ମୁଁ ଆପଣଙ୍କୁ ଆଲୋଚନା କଲି ଯେ ଆପଣ ବାହିରେ ଆପଣ କରୁଛନ୍ତି, ଚାହିଁଲେ ଆପଣ ଠେକୁଆ ଫାର୍ମ କରି ଆଗକୁ ବଢିପାରିବେ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ। ଟପିକ।